ଆଜି ପୂର୍ବାହ୍ନରେ ସ୍ଥାନୀୟ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଆଜିର କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୃତପାଲ କୌର, ସିଡିଏମ୍ଓ ଡକ୍ଟର କୁବେର ଚନ୍ଦ୍ର ମହନ୍ତ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଲୀଲାବତୀ ନାଗ ଏବଂ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ଅଧ୍ୟକ୍ଷତା କରି ଆମ ଜୀବନ ପାଇଁ ଆମେ ସବୁବେଳେ ଜଣେ ମହିଳା ଅର୍ଥାତ୍ ଆମ ମାଙ୍କ ପାଖରେ ଋଣୀ ବୋଲି କହିଥିଲେ। ମହିଳାମାନଙ୍କ ଉନ୍ନତି ବିନା ଦେଶର ପ୍ରଗତି ସମ୍ଭବ ନୁହେଁ ବୋଲି ସେ ବକ୍ତବ୍ୟ ରଖିଥିଲେ। ସରକାର ମଧ୍ୟ ମହିଳା ସଶକ୍ତିକୁ ଗୁରୁତ୍ୱ ଦେବା ସହ ଏସ୍ଏଚ୍ଜିକୁ ଏସ୍ଏମ୍ଇରେ ପୁନର୍ଗଠନ କରାଯାଉଛି। ମହିଳାମାନେ ଜନସଂଖ୍ୟାର 50% ହୋଇଥିବା ବେଳେ ସେମାନଙ୍କ ଉନ୍ନତି ବିନା ଦେଶର ପ୍ରଗତି ସମ୍ଭବ ନୁହେଁ ବୋଲି ସେ ଦର୍ଶାଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ମା ଓ ଭଉଣୀମାନଙ୍କ ପାଖରେ ଯେଉଁ ପ୍ରତିଭା, ଦକ୍ଷତା ଓ ସାହସିକତା ରହିଛି, ତାହାକୁ ଆଗକୁ ଆଣିବା ଏବଂ ସବୁ କ୍ଷେତ୍ରରେ ସେମାନଙ୍କୁ ପ୍ରୋତ୍ସାହନ ଦେବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି କହିଥିଲେ। ମାତୃଶକ୍ତିକୁ ସମସ୍ତ ଶକ୍ତିର କେନ୍ଦ୍ରସ୍ଥଳୀ ଭାବେ ସେ ବର୍ଣ୍ଣନା କରିଥିଲେ। ମହିଳାମାନଙ୍କର ଯେଉଁ ତ୍ୟାଗ ଓ ସେବା ମନୋଭାବ ରହିଛି, ତାହାର ସେ ପ୍ରଶଂସା କରିବା ସହିତ ପରିବାରର ଶାନ୍ତି ପ୍ରତିଷ୍ଠା ପାଇଁ ସେମାନଙ୍କ ଭୂମିକା ଅନସ୍ୱୀକାର୍ଯ୍ୟ ବୋଲି କହିଥିଲେ। ଏହି ଅବସରରେ ବଙ୍ଗୋମୁଣ୍ଡାର ମଞ୍ଜୁଳା ଦୀପ, ତୁରେକେଲା ପ୍ରମୋଦା ପାଣିଗ୍ରାହୀ, ଟିଟିଲାଗଡ଼ର କଳାବତୀ ବିଭାର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଶ୍ରେଷ୍ଠ କ୍ଷେତ୍ର ପରିଦର୍ଶିକା ସମ୍ମାନରେ ସମ୍ମାନିତ କରାଯିବା ସହ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ସେହିପରି ଶ୍ରେଷ୍ଠ କିଶୋରୀ ଭାବେ ବାସନ୍ତୀ ଭୋଇ ଏବଂ ପ୍ରେମଶୀଳା ନାଗ, ଶ୍ରେଷ୍ଠ ଅଙ୍ଗନବାଡ଼ି କର୍ମୀ ଭାବେ ସରିତା ହରପାଲ, ଜ୍ୟୋତିର୍ମୟୀ ନାୟକ, ଲୀଲାବତୀ ସାହୁଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଲୀଲାବତୀ ନାଗ ପ୍ରାରମ୍ଭିକ ଅଭିଭାଷଣ, କାର୍ଯ୍ୟକ୍ରମ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଡିପିସି ମମତା ଶିବାନୀ ଠାକୁର ମଞ୍ଚ ପରିଚାଳନା କରିଥିବା ବେଳେ ସନ୍ଧ୍ୟାପତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଓ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେରେ ଆମେ ଏଠାରେ ଗୋଟେ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଥିଲୁ। ସେଇ ଭିତରେ ଆମର ବିଭିନ୍ନ SHG member, anganwadi workers ଆଉ ବିଭିନ୍ନ ଅଫିସିଆଲ୍ସ ମାନେ ଥିଲେ। ଆପଣ ସମସ୍ତେ ଜାଣିଥିବେ, ଆମେ ଲାଷ୍ଟ ୱାନ୍ ୱିକ୍ ଟୁ ବିଭିନ୍ନ ଆକ୍ଟିଭିଟି କରିକି ଆସୁଛୁ। ତାର ଗୋଟେ ଏଟା ଫାଇନାଲ୍ କନକ୍ଲୁଡ଼ିଂ ଏଟା ଆମେ କରୁଛୁ। ଆମର ଗଭର୍ଣ୍ଣମେଣ୍ଟରେ ବି ଏବେ ପ୍ରାୟୋରିଟି ରହୁଛି କି ଆମର ୱୁମେନ୍ ଏମ୍ପାୱାରମେଣ୍ଟ ଆମେ ଯେମିତି ବି କରିବା। ଫର୍ ଏକ୍ଜାମ୍ପଲ୍, ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ବିଭିନ୍ନ ଆକ୍ଟିଭିଟି ଆମେ କରୁଛୁ, ଯେଉଁଠିକି ଆମର ଅଲ୍ SHGs ଆମେ କନଭର୍ଟ କରିବୁ SMEରେ। ତ ସେଇ ଭିତରେ ସମସ୍ତଙ୍କ ଆମକୁ ସହକାର୍ଯ୍ୟ ଦରକାର ଆଉ ସମସ୍ତେ ମିଶିକି ଆମେ ଆଗକୁ ବଢ଼ିବା। ଆମର ଯଦି ଆମେ ଦେଖିବା ଓଭରଅଲ୍ ଯଦି ଡେଭଲପମେଣ୍ଟ ଅଛି, ସେଟା ଯଦି ଇନଜେଣ୍ଡର୍ଡ ନଥିବ, ମାନେ ଯଦି ଆମେ ସେଠାରେ ଜେଣ୍ଡର ଇକ୍ୱାଲିଟି ଯଦି ମେଣ୍ଟେନ୍ କରିବୁ ନାହିଁ, ତ ସେଟା ଡେଭଲପମେଣ୍ଟଟା ସଷ୍ଟେନେବଲ୍ ହେବନି। ତ ଆପଣ ସମସ୍ତେ ଜାଣୁଛନ୍ତି, ଆମର 50-50 ପପୁଲେସନ୍ ଅଛି, 50-50%। ତ ଆପଣ ଆପଣଙ୍କର ଯେମିତି ଆପଣଙ୍କର ଝିଅ ହଉ, ମା ହଉ, ଭଉଣୀ ହଉ, ସ୍ତ୍ରୀ ହଉ, ସମସ୍ତଙ୍କୁ ଇକ୍ୱାଲିଟି ଟ୍ରିଟ୍ କରନ୍ତୁ। ତାଙ୍କୁ ଟିକେ ସ୍କୋପ୍ ଦିଅନ୍ତୁ, ଅପରଚ୍ୟୁନିଟି ଦିଅନ୍ତୁ କି ସେ ତାଙ୍କର ପର୍ସନାଲ୍ ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍ ଦୁଇଟା ଇଏରେ ପ୍ରଗତି କରିବେ।